ବୁଝିଲାନି, ଅଭିଯୋଗକାରୀ ମହିଳା ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଅଭିଯୋଗ ବେଳେ ସଂଜ୍ଞାହୀନ ହୋଇପଡ଼ିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଆସିଥିବା ଜଣେ ମହିଳା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁଥିବା ସମୟରେ ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ। ପାଖରେ ଥିବା ଜିଲ୍ଲାପାଳଙ୍କର କିଛି ମହିଳା କର୍ମଚାରୀ ସମ୍ପୃକ୍ତ ମହିଳାଙ୍କ ମୁଣ୍ଡରେ ପାଣି ଛାଟି ସୁସ୍ଥ କରିଥିଲେ। ଏକ ପାରିବାରିକ ବିବାଦରେ ଛନ୍ଦି ହୋଇ ଦୁଇ ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ 6 ମାସ ହେଲାଣି ଘର ଛାଡ଼ିଛନ୍ତି ଆଳିଥାନା ବଡ଼ିହଗାଁର ଲକ୍ଷ୍ମୀ ଜେନା। ଶାଶୁଘର ପରିବାର ଲୋକେ ତାଙ୍କୁ ନିର୍ଯାତନା ଦିଆଯିବା କାରଣରୁ ସେ ଆଳିଥାନା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଆପୋଷ ସମାଧାନ କରିବାକୁ କହି କୌଣସି ଦାୟିତ୍ୱ ନେଇନଥିଲେ। ମାନସିକ ଭାରସାମ୍ୟ ହରାଇ ମହିଳା ଜଣକ ବସୁନ୍ଧରା ନାମକ ଏକ ସ୍ୱଳ୍ପ ରହଣି ସ୍ଥଳରେ ଆଶ୍ରୟ ନେଇଥିଲେ। ହେଲେ ପାରିବାରିକ ବିବାଦ ସମାଧାନ ନ ହୋଇପାରିବାରୁ ଆଜି ଲକ୍ଷ୍ମୀ ତାଙ୍କର ଦୁଇ ଛୁଆ ପୁଅ ଓ ଝିଅକୁ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଥିଲେ ଓ ଜିଲ୍ଲାପାଳ ମିଟିଂ ସାରି ବାହାରି ଗାଡ଼ିରେ ବସିବା ସମୟରେ ମହିଳା ଅଭିଯୋଗ ପତ୍ର ଓ ଦୁଇଟି ପିଲାଙ୍କୁ ଧରି କଥା ହେଉଥିବା ସମୟରେ ସଂଜ୍ଞାହୀନ ହୋଇପଡ଼ି ତଳେ ପଡ଼ିଯାଇଥିଲେ। 3 ଦିନ ହେବ କିଛି ଖାଉନାହାନ୍ତି ବୋଲି ମଧ୍ୟ କହୁଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ହେଲେ ଜିଲ୍ଲା ପ୍ରଶାସନ ତାଙ୍କ ଅଭିଯୋଗର ବିଚାର ନ କଲେ ନିଜ ପିଲାମାନଙ୍କ ସହ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଲକ୍ଷ୍ମୀ ଜେନା। ଏଥର କେବଳ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଲକ୍ଷ୍ମୀ ଜେନାଙ୍କୁ କି ପ୍ରକାରର ନ୍ୟାୟ କେତେ ତୁରନ୍ତ ପ୍ରଦାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆସୁନାହାନ୍ତି ଦେଖିବାକୁ। ମୁଁ ବି ଅପ୍ରେଲ ମାସରୁ ଯାଇକି ବସୁନ୍ଧରାରେ ବିରିବାଟରେ ଆସି ଆଶ୍ରମରେ ଆଶ୍ରୟ ନେଇଥିଲି, ଆସିଲି। ଆସିବାର ବାଟରେ ଝାଡ଼ା ହେଲା, ମୁଁ କଟକ ମେଡ଼ିକାଲ ଆଳି ମେଡ଼ିକାଲ।
ଆଜି କ'ଣ ଜିଲ୍ଲାପାଳ କ'ଣ କହିଲେ?
ସାର୍ କହିଛନ୍ତି ମୋ ଘରେ କୋଉଠି ବୁଝିବେ, ମୋତେ ଟିକେ ଆଶ୍ରୟ କାଲି ଦିଅନ୍ତୁ। ତାପରେ ମୋ ବାପା ଭାଇ ଯଦି କଣ କାଉନସେଲିଂ କରି ହେଇପାରୁଛି, ନହେଲେ ମୋ ସ୍ୱାମୀକି ଆରେଷ୍ଟ କରନ୍ତୁ, ମୋ ଶ୍ୱଶୁରକୁ ଡକାନ୍ତୁ। ମୋ ଶ୍ୱଶୁର କହୁଛି ମୋ ସ୍ୱାମୀ ସହ କିଛି ନାହିଁ।
କାହିଁକି ଆପଣଙ୍କ କଥା କେହି ବୁଝୁନାହାନ୍ତି ପୋଲିସ ବାଲା?
କେହି ବୁଝୁନାହାନ୍ତି।
କୋଉ ଥାନାରେ ଆପଣ?
ଆଳି ଥାନାରେ ଏଫଆଇଆର ଦେଲିଣି ଫେବୃଆରୀ 21 ପାଖରୁ। ଏସଡିପିଓଙ୍କୁ ଦେଖା କରିଥିଲି, ଏସପିଙ୍କୁ ଆଇଏସ୍ଙ୍କୁ ଦେଖା କରିଥିଲି।
ରୁହନ୍ତୁ, ଥାଆନ୍ତୁ ମ୍ୟାଡ଼ାମ।
ସେମାନେ ସରପଞ୍ଚ ଦେଲେ, ସରପଞ୍ଚ ଟୋଟାଲି ଗାଁରେ ନେଇ କିଛି ବୁଝିଲାନି। ଫୋନ୍ ବାର ବାର କରି ଆମ ଗାଁରେ ସରପଞ୍ଚ ହେଲା ଯେ ଏଥିରେ ସେ ଟୋଟାଲି ସାମିଲ, ଟୋଟାଲି ଚାହୁଁନି କମ୍ପ୍ରମାଇଜ କରିବା। ମୋ ଘର ଲୋକ ଶିଖେଇ ସେ ହିଁ ମୋ ଘର ଭାଙ୍ଗୁଛି। ଟୋଟାଲି ମୋତେ କୌଣସି ପ୍ରକାର ଡକେଇବା ତ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କେମିତି ମୋତେ ମାରିଦେବେ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ କ'ଣ
ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀ ମୋତେ ପଇସା ପତ୍ର ଦବ, ମୁଁ ଘର କରିକି ରହି ମୋ ଛୁଆ ପିଲାଙ୍କୁ ନେଇକି ଆରାମସେ ରହିବି। ମୋର କାହା ସହିତ ଝଗଡ଼ା ଝାଟି କରିବା ନାହିଁ, ମୋର ସେଥିରେ ରହିବି। ଯଦି ମୋତେ ସେ ପଇସା ନ ଦେବେ, ମୁଁ ଫ୍ୟାମିଲି କୋର୍ଟ କରି ମୁଁ ତାକୁ ଡିଭୋର୍ସ ନେଇ ପଇସା ଭରଣ ପୋଷଣ ନେଇ ମୋ ଛୁଆ ପିଲାଙ୍କୁ ମୋ ବାଟରେ ମୁଁ ଚାଲିବାକୁ ଚାହୁଁଛି।
ଏସ୍ପିଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
କ'ଣ କହିଲେ?
ଏସ୍ପି ସାର୍ ଆଇଏସ୍ଙ୍କୁ ଦେଇଥିଲେ, ଆଇଏସ୍ କିଛି ବୁଝିଲେନି, ସେମିତି ଡକେଇଦେଲେ। ସରପଞ୍ଚ ଆସିକି ସେମିତି ପୁଣି ଗାଁକୁ ନେଇଗଲେ, ଗାଁରେ କିଛି ବି ସମାଧାନ ହେଲାନି।
କୋଉ ଆଇଏସ୍ଙ୍କ ନାଁ କ'ଣ?
ଆଇଏସ୍ ନାଁ ସଲିମ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ?
ବେରି ବାଟରେ ଯାଇକି ଆଜି ମୁଁ ସାର୍ଙ୍କୁ ଦେଖା କରି ମୁଁ ଆଶ୍ରୟ ନେବାକୁ ଆଇଛି।
ଆଜି କୁଆଡ଼େ ଏଠିକି ଆସିଥିଲେ?
କୋଉଠି ମୋତେ ଥଇଥାନ କରି ଆଶ୍ରୟ ଦେବେ, ମୋ କେସ୍ ସମାଧାନ କରିବେ।
କୋଉଠିକି କୋଉଠିକି କୋଉ ସାର୍ ଭେଟିଲେ?
କଲେକ୍ଟର ସାର୍ଙ୍କୁ ଦେଖା କରି
ଆଚ୍ଛା, କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଲେ?
ଦେଇଛନ୍ତି ଆଶ୍ରୟ ଦେବେ ବୋଲି।
ଆପଣ ନ୍ୟାୟ ପାଇବେ?
ଆଜ୍ଞା, ଆଶା ତ ବହୁତ ରଖିଛି, ନ୍ୟାୟ ନ ପାଇଲେ ଆଜ୍ଞା ମୋତେ ଅର୍ଡ଼ର ଦେବେ, ମୁଁ ଆତ୍ମହତ୍ୟା କରିଦେବି ମୋ ଛୁଆକୁ ନେଇକି। ଆଉ ପାରିବିନି ଦୁନିଆ ସହିତ ଲଢ଼ିବା ପାଇଁ। ମୋ ପାଖରେ ସମ୍ବଳ ନାହିଁ, ନା ପଇସାର ବଳ ନାହିଁ, ନା ଲୋକର ସପୋର୍ଟ ନାହିଁ, କିଛି ନାହିଁ। ମୁଁ ଏତିକି ଚାହୁଁଛି, ମୋତେ କେମିତି ମୋ ଛୁଆ ଦିଟାକୁ ନେଇକି ଆଶ୍ରୟ ନେବାକୁ ଚାହୁଁଛି, କେମିତି ଆଶ୍ରୟ ନେଇ ମୁଁ ଭଲରେ ଖାଇ ପିଇ ରହିବାକୁ ଚାହୁଁଛି। ମୋ ବାପା ମୋ ସହିତ ବହୁତ ହି ଖରାପ ଇଏ କରିଛି, ଶିଖେଇ ବୁଝେଇ ମୋ ସହିତ ଜଣେ ପଇସା ଖାଇଛି, ଜବରଦସ୍ତି କରି ମୋଠୁ ଝଗଡ଼ା କରି ପଇସା ମାର ଧରିକି ନେଇଯାଇଛି।
ଠିକ୍ ଅଛି, ଓକେ ଓକେ ଓକେ, ହଁ, ଆପଣ
ମୋ ସହିତ କିଛି ରିଲେସନ୍ ରଖିନି, ମୋ ପାଇଁ କେହି ଲଢ଼ିବାକୁ ନାହାନ୍ତିନି ମୋ ଛୁଆ।
ହଁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.